ନମସ୍କାର, ନମସ୍କାର। ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ବରିଷ୍ଠ ଅଧିକାରୀ। ଆଜିର ଏହି ଲାଇଭ୍ କାର୍ଯ୍ୟକ୍ରମରେ ସଲାମ ସହିଦ ଶୀର୍ଷକ ଯେଉଁ ଆଲୋଚନା ଚକ୍ର କରିବାକୁ ଆମ୍ଭେ ଯାଉଛୁ, କବିତା ମିନାର ସାହିତ୍ୟ ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଡ଼ିଶାର ସମସ୍ତ ଓଡ଼ିଆ ବନ୍ଧୁମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପବିତ୍ର ଶହୀଦ ଦିବସ ଆମ୍ଭେ ପାଳନ କରୁଛୁ। ମାର୍ଚ୍ଚ 23 ତାରିଖ, 1931 ମସିହା ମାର୍ଚ୍ଚ 23 ତାରିଖ ଦିନ ଯେତେବେଳେ ଭଗତ ସିଂ, ଶିବରାମ ରାଜଗୁରୁ ଏବଂ ସୁଖଦେବ ଥାପରଙ୍କୁ ଯେଉଁଭଳି ଭାବେ ଅକଥନୀୟ ଅତ୍ୟାଚାର କରାଯାଇଥିଲା ଜେଲ୍ ମଧ୍ୟରେ ଏବଂ ତାଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଥିଲା ଏବଂ ସେଇ ଦିନକୁ ସେମାନେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଯେଉଁ ସେନାନୀ ଥିଲେ, ଯେଉଁ ଜନନାୟକ ଥିଲେ, ଭାରତୀୟମାନଙ୍କୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ବ୍ରିଟିଶ ଶୃଙ୍ଖଳରୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ତାହାକୁ ଆଜି ଆମେ ମନେ ପକାଉଛୁ, ଶହୀଦ ଦିବସ ପାଳନ କରୁଛୁ। ଭାରତୀୟମାନଙ୍କ ଭିତରେ ଯେଉଁ ବୀରତା ଏବଂ ସାହସିକତାର ଗାଥା ଏବଂ ପ୍ରେରଣା ମାଧ୍ୟମରେ ସେମାନେ ପ୍ରଦାନ କରିଥିଲେ, ଯାହାଫଳରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ବ୍ରିଟିଶ ଶୃଙ୍ଖଳରୁ, ଶାସନ ଶୃଙ୍ଖଳରୁ ମୁକ୍ତ ହୋଇଥିଲା। ଭାରତୀୟମାନଙ୍କ ପାଇଁ ଏଇ ଯେଉଁ ପ୍ରେରଣା ଦେଇଥିଲେ ଭଗତ ସିଂ। ଭଗତ ସିଂ 1907 ମସିହାରେ ଜନ୍ମଗ୍ରହଣ କରିଥିଲେ। ଭଗତ ସିଂ 1907 ମସିହାରୁ 1931 ମସିହା ମାର୍ଚ୍ଚ 23 ତାରିଖ ପର୍ଯ୍ୟନ୍ତ ଭାରତୀୟ ସ୍ୱାଧୀନତା ସଂଗ୍ରାମ ମାଧ୍ୟମରେ ସେ ତାଙ୍କର ନିଜର ବକ୍ତବ୍ୟ ମାଧ୍ୟମରେ ସାହସିକତା ଏବଂ ବୀରତ୍ୱର ଯେଉଁ ଗାଥା ବହନ କରିଥିଲେ, ସେମାନଙ୍କ ମଧ୍ୟରେ ସେ ଏକ ଅଗ୍ରଗଣ୍ୟ ସେନାନୀ ଥିଲେ ଏବଂ ତାଙ୍କର ବୟସ ଥିଲା 23 ବର୍ଷ ଯେତେବେଳେ ସେ ପଞ୍ଜାବର ବଙ୍ଗ ପ୍ରଦେଶରେ ଜନ୍ମ ନେଇଥିଲେ, ଯେଉଁ ପ୍ରଦେଶ ବର୍ତ୍ତମାନ ପାକିସ୍ତାନରେ ରହିଛି। ତାଙ୍କୁ ଯେତେବେଳେ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ବ୍ରିଟିଶ ସରକାର ଷଡ଼ଯନ୍ତ୍ର କରିଥିଲା ଏବଂ ତାଙ୍କ ଉପରେ ଯେଉଁ ଦୋଷ ଲଦି ଦିଆଯାଇଥିଲା, ଜନ୍ ସାଉଣ୍ଡରଙ୍କୁ ସେ ହତ୍ୟା କରିଥିଲେ ଡିସେମ୍ବର 1928 ମସିହାରେ। ଏହାରି ଭିତରେ ଶିବରାମ ରାଜଗୁରୁ ଯେତେବେଳେ 21 ବର୍ଷର ପୋଲିସ ଅଧିକାରୀ ଜନ୍ ସାଉଣ୍ଡରଙ୍କୁ ମଧ୍ୟ ହତ୍ୟା କରିବାରେ ସହଯୋଗ କରିଥିଲେ। ଏଇଭଳି ଭାବେ ତାଙ୍କ ଉପରେ ଯେଉଁ ଦୋଷାରୋପ କରାଯାଇଥିଲା ଏବଂ ତାଙ୍କୁ ଲାହୋର ଜେଲରେ ରଖାଯାଇଥିଲା। ଲାହୋର ଜେଲରେ ତାଙ୍କୁ ଏଇଭଳି ଭାବେ ଅତ୍ୟାଚାର କରାଯାଇଥିଲା। ଭଗତ ସିଂଙ୍କୁ ତାଙ୍କର ଉଚ୍ଚତା ଯେତିକି ଥିଲା 5 ଫୁଟ 10 ଇଞ୍ଚ, ସେତିକି ପରିମିତ ଅଞ୍ଚଳରେ ତାଙ୍କୁ ରଖାଯାଇଥିଲା। ସେ ମଧ୍ୟ ସେ ଅଞ୍ଚଳରେ ଚଳପ୍ରଚଳ କରିବା ପାଇଁ ତାଙ୍କୁ କଷ୍ଟ ହେଉଥିଲା। ବ୍ରିଟିଶ ପୋଲିସ ସୁପରିଟେଣ୍ଡେଣ୍ଟ ଜେମ୍ସ ସ୍କଟକୁ ହତ୍ୟା କରିବାକୁ ଚାହୁଁଥିଲେ, କାହିଁକିନା ଜେମ୍ସ ସ୍କଟ୍ ଯେତେବେଳେ ଲାଲା ଲାଜପତ ରାୟଙ୍କୁ ଲାଠି ଚାଳନା କରିଥିଲେ, ଲାଲା ଲାଜପତ ରାୟ ଏଇ ଲାଠି ଚାଳନା ପରେ ତାଙ୍କର ହୃଦଘାତ ମାଧ୍ୟମରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ଭଗତ ସିଂଙ୍କୁ ବହୁତ ବିଚଳିତ କରିଥିଲା। ଭଗତ ସିଂ ନିଜକୁ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅଗ୍ରଗଣ୍ୟ ସେନାନୀ ଭାବେ ଯୋଡ଼ିଥିଲେ। ଏକ ବିପ୍ଳବକାରୀ ବୋଲି ସେ ନିଜକୁ ମଧ୍ୟ ପ୍ରଚାର କରିଥିଲେ। ତାଙ୍କୁ ଯେଉଁ ଭାରତର ସ୍ୱାଧୀନତା ସଂଗ୍ରାମରେ ନିଜକୁ ଯୋଡ଼ିଥିଲେ, ଆଜି ତାଙ୍କର ଯେତେବେଳେ ଭାରତ ଉପରେ, ଭାରତୀୟଙ୍କ ଉପରେ ଅତ୍ୟାଚାର କରାଯାଇଥିଲା, ତାହାକୁ ବିରୋଧ କରୁଥିଲେ ଭଗତ ସିଂ। ଯେତେବେଳେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ବାହାରିଥିଲା ଲାଲା ଲାଜପତ ରାୟଙ୍କର, ସେଥିରେ ଦର୍ଶାଯାଇଥିଲା ତାଙ୍କର ହୃଦଘାତରେ ମୃତ୍ୟୁ ହେଇଛି। ଏବଂ ଯେତେବେଳେ ଜନ୍ ସାଉଣ୍ଡରଙ୍କୁ ହତ୍ୟା କରାଯାଇଥିଲା, ତାଙ୍କ ଦେହରେ ଗୋଟିଏ ଗୁଳି ମାରିଥିଲେ ଶିବରାମ ରାଜଗୁରୁ। କିନ୍ତୁ ଯେତେବେଳେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ବାହାରିଥିଲା, ତାଙ୍କ ଶରୀରରୁ 8 ଗୋଟି ଗୁଳି ବାହାରିଥିଲା ବୋଲି ଦର୍ଶାଯାଇଥିଲା ଏବଂ ଏହି ଗୁଳି ମାରି ମାରି ତାଙ୍କୁ ହତ୍ୟା କରାଯାଇଥିଲା। ଏବଂ ଚରଣ ସିଂ ଯେତେବେଳେ ଏଇ ଜେଲରେ ଜେଲର ଥିଲେ, ସେତେବେଳେ ସେ ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରିଥିଲେ। ଏବଂ ଏହାରି ଭିତରେ ସାଉଣ୍ଡରଙ୍କୁ ମାରିବା ପାଇଁ ଯେଉଁ ଘୋଷଣାନାମା କରାଯାଇଥିଲା, ବାଟୁକେଶ୍ୱର ଦତ୍ତ ତାଙ୍କର ଯେଉଁ ପ୍ରଚାରପତ୍ର 1929 ମସିହା ଏପ୍ରିଲ ମାସରେ ଦିଲ୍ଲୀରେ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ମାଧ୍ୟମରେ ସେ ଯେଉଁ ପ୍ରକାର ପ୍ରଚାରପତ୍ର ଗ୍ୟାଲେରୀରୁ ଫୋପାଡ଼ିଥିଲେ ଏବଂ ତା ମଧ୍ୟରେ ସେ ସ୍ଲୋଗାନ ଲେଖିଥିଲେ ଏବଂ ସ୍ଲୋଗାନ ଲେଖି ଗିରଫ ହୋଇଥିଲେ। ଭଗତ ସିଂଙ୍କର ଯେଉଁ ସାହସିକତା ଏବଂ ବୀରତ୍ୱର ଗାଥା ଆଜି ଆମେ ଆଲୋଚନା କରୁଛେ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଯେତେବେଳେ ହୋଇଥିଲା, ସେତେବେଳେ ଭଗତ ସିଂ ବହୁତ ଛୋଟ ଥିଲେ। ଭଗତ ସିଂ ତାଙ୍କ ପିତାମାତାଙ୍କ ସହିତ ଜାଲିଆନାବାଗ ଅଞ୍ଚଳରେ ଯେଉଁ ସାଧାରଣ ସଭା ହୋଇଥିଲା, ସେଠାକୁ ଆସିଥିଲେ। ତାଙ୍କ ପିତାମାତାଙ୍କ ଦେହାନ୍ତ ହୋଇଥିଲା ଏବଂ ଡାୟାରଙ୍କର ଯେଉଁ ବର୍ବର କାଣ୍ଡ ହୋଇଥିଲା, ତାହା ମଧ୍ୟ ଭଗତ ସିଂଙ୍କର ଜୀବନକୁ ପରିବର୍ତ୍ତନ କରିଦେଇଥିଲା। ସେ ଭାରତୀୟମାନଙ୍କୁ ବ୍ରିଟିଶ ଶାସନ ଶୃଙ୍ଖଳରୁ, ଅତ୍ୟାଚାରରୁ ମୁକ୍ତ କରିବା ପାଇଁ ପ୍ରୟାସ କରିଥିଲେ। ଏବଂ ଆଜି ଯେତେବେଳେ ଶହୀଦ ଦିବସ ପାଳନ କରାଯାଉଛି ଏବଂ ସେ ଶହୀଦ ଦିବସରେ ସେ ଭାରତୀୟ ଜାତି ଏବଂ ଜନଜାତିର ଶ୍ରେଷ୍ଠ ଚରିତ୍ର ହୋଇଛନ୍ତି ଏବଂ ନିର୍ଦ୍ଦୟ ବ୍ରିଟିଶ ଆଇନ ବିରୁଦ୍ଧରେ ସେ ଯେଉଁ ସବୁ ଘୋଷଣା ଶାସନ, ସେ ଯେଉଁ ଘୋଷଣାନାମା ପ୍ରୟୋଗ କରିଥିଲେ ଏବଂ ଭାରତୀୟମାନଙ୍କୁ ମୁକ୍ତ କରିଥିଲେ, ସେ ଏକ ଗୌରବମୟ ଇତିହାସ ରଚନା କରିଥିଲେ। ଏହି ଗୌରବମୟ ଇତିହାସ ମାଧ୍ୟମରେ ସେ ଭାରତୀୟମାନଙ୍କୁ ସ୍ପଷ୍ଟ ରୂପେ ସୂଚନା ଦେଇଥିଲେ ଯେ ଭାରତୀୟମାନଙ୍କର ସ୍ୱାଧୀନତା ସଂଗ୍ରାମରେ ସେ ପଞ୍ଜାବରେ ତାଙ୍କ ଗାଁର ନାଁ ଗୌରବମୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିପାରିଛନ୍ତି। ଭଗତ ସିଂଙ୍କର ବୀରତ୍ୱର ଗାଥା ଯେ ଏବଂ ପୁଞ୍ଜୀଭୂତ ଭାରତୀୟମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷ ତାଙ୍କୁ ଏକ ଶ୍ରେଷ୍ଠ ନେତୃତ୍ୱ ପ୍ରଦାନ କରିବା ପାଇଁ ଖୋରାକ ଯୋଗାଇଥିଲା। ରାଜନୈତିକ ଦୃଶ୍ୟପଟରେ ଏବଂ ଅନୁକମ୍ପା ଭିତରେ ଭଗତ ସିଂଙ୍କର ଜୀବନ ଗତିଶୀଳ ହୋଇଥିଲା ଏବଂ ସାମ୍ରାଜ୍ୟବାଦ ଶକ୍ତି ବିରୁଦ୍ଧରେ ତାଙ୍କର ଯେଉଁ ଲଢ଼ାଇ ଥିଲା ଏବଂ ରକ୍ତପାତ ଉପରେ ସେ ବିଶ୍ୱାସ କରୁଥିଲେ ଏବଂ ନିର୍ଭୀକତାର ସ୍ୱର ତାଙ୍କ ପାଖରେ, ତାଙ୍କ ନିକଟରେ ଉଜାଗର ହୋଇଥିଲା। ତାଙ୍କର ଉଚ୍ଚାରଣ ଏବଂ ଆଚରଣ ଏଇଭଳି ଭାବେ ସ୍ପଷ୍ଟ ହୋଇଥିଲା। ଭାରତୀୟ ଦର୍ଶନ, ଭାରତୀୟ ସାହିତ୍ୟ ଏବଂ ଭାରତର ଜାତୀୟତାବାଦ ମଧ୍ୟରେ ସେ ନିଜର ଗାଁ ମାଟି, ନିଜ ରାଜ୍ୟ ମାଟି ଏବଂ ଭାରତ ପାଇଁ ଶ୍ରେଷ୍ଠ ପ୍ରେରଣାଦାୟୀ ହୋଇଥିଲେ। ତାଙ୍କର ବାପା ଏବଂ ଦୁଇ ଜଣ ଭାଇଙ୍କୁ ଯେତେବେଳେ ବ୍ରିଟିଶ ସରକାର ତାଙ୍କୁ ବନ୍ଦୀ କରିଥିଲେ ଏବଂ ନିର୍ଯାତନା ଦେଇଥିଲେ, ସେତେବେଳେ ସେ ବହୁତ ମ୍ରିୟମାଣ ହୋଇଥିଲେ। ଏବଂ ସେହି ସମୟରେ ଭଗତ ସିଂଙ୍କର ପୂର୍ବଜ ଥିଲେ ରଞ୍ଜିତ ସିଂ ଏବଂ ତାଙ୍କର ବୀରତ୍ୱର ଗାଥାରେ ଭଗତ ସିଂ ପ୍ରଭାବିତ ହୋଇଥିଲେ। 1923 ମସିହା ନ୍ୟାସନାଲ କଲେଜ ଲାହୋରରେ ସେ ପଠନ ଆରମ୍ଭ କରିଥିଲେ ଏବଂ ସେ ଅନେକ ସମୟରେ ଜେଲ୍ ମଧ୍ୟ ଯାଇଥିଲେ ଭାରତର ସ୍ୱାଧୀନତା ସଂଗ୍ରାମ କରି। ଯେତେବେଳେ ଆମେ ଭଗତ ସିଂଙ୍କର ମୃତ୍ୟୁବାର୍ଷିକୀ ପାଳନ କରୁଛୁ, ଏହାକୁ ଆମେ ଶହୀଦ ଦିବସ ରୂପେ ପାଳନ କରୁଛୁ। ଭାରତରେ ଆମେ 6 ଗୋଟି ଦିନକୁ ଶହୀଦ ଦିବସ ରୂପେ ପାଳନ କରିଥାଉ। ମେ 19 ତାରିଖକୁ ଶହୀଦ ଦିବସ ରୂପେ ପାଳନ କରିଥାଉ। ଜାନୁଆରୀ 30କୁ ଶହୀଦ ଦିବସ ରୂପେ ପାଳନ କରିଥାଉ। 21 ଅକ୍ଟୋବରକୁ ମଧ୍ୟ ଶହୀଦ ଦିବସ ରୂପେ ପାଳନ କରିଥାଉ। 17 ନଭେମ୍ବରକୁ ଏବଂ 19 ନଭେମ୍ବରକୁ ମଧ୍ୟ ଶହୀଦ ଦିବସ ରୂପେ ଆମେ ପାଳନ କରିଥାଉ। ଆଜିର ଏଇ ଯେଉଁ ଆଲୋଚନା ଚକ୍ର ରହିଛି, ଶହୀଦ ସଲାମ ଶୀର୍ଷକ ଆଲୋଚନା ଚକ୍ରରେ ଭାରତୀୟମାନଙ୍କୁ ଜାତୀୟତା ବୋଧରେ ଉଦ୍ବୋଧ କରିବା ପାଇଁ ପ୍ରତ୍ୟେକ ଭାରତୀୟଙ୍କୁ ପ୍ରେରଣା ଦେଇଥିଲେ ଭଗତ ସିଂ। ଭଗତ ସିଂଙ୍କୁ ଯେତେବେଳେ ଲାହୋର ଜେଲରେ ରଖାଯାଇଥିଲା, ସେତେବେଳେ ଅକଥନୀୟ ଅତ୍ୟାଚାର ତାଙ୍କ ଉପରେ କରାଯାଇଥିଲା ଏବଂ ସେତେବେଳେ ଜେଲର ଯିଏ ଥିଲେ ଚରଣ ସିଂ, ତାଙ୍କର ସେ ବିଭିନ୍ନ ସମୟରେ ସେ ଭଗତ ସିଂଙ୍କ ନିକଟକୁ ଯାଉଥିଲେ ଏବଂ ଭଗତ ସିଂଙ୍କ ଉପରୁ ଯେଉଁ ଦଣ୍ଡାଦେଶ ହୋଇଛି ତାକୁ ଉଠାଇ ଦେବା ପାଇଁ ମଧ୍ୟ ସେ ଅନେକ ଗୁଡ଼ିଏ ଚିଠି ଲେଖିଥିଲେ। ଭଗତ ସିଂ ପଞ୍ଜାବରେ ଯେଉଁ ପ୍ରକାର ଲାହୋର ଜେଲରେ ତାଙ୍କ ଉପରେ ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା, ସେ ସମୟରେ ଭଗତ ସିଂଙ୍କୁ ତାଙ୍କର ମୃତ୍ୟୁ ହେବାର 12 ଘଣ୍ଟା ପୂର୍ବରୁ ତାଙ୍କୁ ଫାଶୀ ଦେବା ପାଇଁ ସ୍ଥିର କରାଯାଇଥିଲା। ଯେତେବେଳେ କଏଦୀମାନେ ଶୋଇପଡ଼ିଥିଲେ ଏବଂ କୌଣସି କଏଦୀ ଯେତେବେଳେ ଶୋଇପଡ଼ିଥିଲେ, ସେତେବେଳେ ତାଙ୍କୁ ଫାଶୀ ଦେବା ପାଇଁ ବ୍ରିଟିଶ ସରକାର ପ୍ରସ୍ତୁତ ହୋଇଥିଲା। ଏବଂ ସେତେବେଳେ ତାଙ୍କର ଜଣେ ବନ୍ଧୁ ଯିଏକି ଚମନଲାଲ ଥିଲେ ଏବଂ ତାଙ୍କର ମୃତ୍ୟୁ ପୂର୍ବରୁ ତାଙ୍କର ଜଣେ ବନ୍ଧୁ ତାଙ୍କ ନିକଟକୁ ଆସିଥିଲେ ଏବଂ ସେ ଦ୍ୱାରକା ଦାସ ଲାଇବ୍ରେରୀରୁ ତାଙ୍କ ପାଇଁ ଖଣ୍ଡିଏ ପୁସ୍ତକ ଆଣିଦେଇଥିଲେ ଏବଂ ଭଗତ ସିଂ ତାଙ୍କ ପାଇଁ ଯେଉଁ ପୁସ୍ତକ ଆଣିଥିଲେ, ସେ ପୁସ୍ତକ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏବଂ ପ୍ରାଣଲାଲ ମେହେଟା ଯିଏ ଥିଲେ ତାଙ୍କର ବନ୍ଧୁ, ପ୍ରାଣଲାଲ ମେହେଟା ମଧ୍ୟ ତାଙ୍କ ସହିତ ଅନେକ ଗୁଡ଼ିଏ ଆଲୋଚନା କରିଥିଲେ ଏବଂ ସେ ଯେଉଁ ପୁସ୍ତକ ଆଣିଥିଲେ ରିଭଲ୍ୟୁସନାରୀ ଲେନିନ୍ ଏବଂ ଲେନିନଙ୍କର ଯେଉଁ ରିଭଲ୍ୟୁସନାରୀ, ସେ ଯେଉଁ ତାଙ୍କ ଦେଶ ପାଇଁ ଲେନିନଙ୍କର ତ୍ୟାଗ ରହିଥିଲା ଏବଂ ଜାତୀୟ ଆଦର୍ଶ ଥିଲା, ତାକୁ ପୁସ୍ତକକୁ ପଢ଼ିବା ପାଇଁ ସେ ସାଙ୍ଗେ ସାଙ୍ଗେ ପ୍ରୟାସ କରିଥିଲେ। ତାଙ୍କର ମୃତ୍ୟୁର କିଛି କ୍ଷଣ ପୂର୍ବରୁ ସେ ଗୋଟିଏ ବି ବିଷୟ ସମ୍ପୂର୍ଣ୍ଣ ପଢ଼ିପାରିନଥିଲେ। ତାଙ୍କୁ ଯେତେବେଳେ ଜେଲର ତାଙ୍କର ଶେଷ ଇଚ୍ଛା ବାବଦରେ ପଚାରିଥିଲେ ଏବଂ ସେ ଭାରତବାସୀଙ୍କ ପାଇଁ ଦୁଇଟି ଶବ୍ଦ କହିବା ପାଇଁ କହିଥିଲେ, ସେତେବେଳେ ସେ କହିବାକୁ ଚାହିଁଥିଲେ ସାମ୍ରାଜ୍ୟବାଦ ମୁର୍ଦାବାଦ ଏବଂ ଇନକିଲାବ ଜିନ୍ଦାବାଦ, ସାମ୍ରାଜ୍ୟବାଦ ମୁର୍ଦାବାଦ ଏବଂ ଇନକିଲାବ ଜିନ୍ଦାବାଦ। ଏଇଭଳି ଶବ୍ଦ ଉଚ୍ଚାରିତ ହୋଇଥିଲା ଭଗତ ସିଂଙ୍କର ମୁଖମଣ୍ଡଳରୁ। ଏବଂ ଯେତେବେଳେ ଶିବରାମ ରାଜଗୁରୁ ଯେତେବେଳେ ତାଙ୍କର ସ୍ୱାଧୀନତାର ଗାଥାକୁ ଆମେ ବର୍ଣ୍ଣନା କରୁଛୁ, ସେତେବେଳେ ସେ ତାଙ୍କର କମରେଡ଼ ବନ୍ଧୁ ଭଗତ ସିଂଙ୍କୁ ଭେଟିବାକୁ ଆସିଥିଲେ ଏବଂ ଯେତେବେଳେ ଭଗତ ସିଂଙ୍କୁ ସେ ନିକଟରେ ପାଇଥିଲେ, ସେତେବେଳେ ସେ ତାଙ୍କ ହାତକୁ ଧରି ପକାଇଥିଲେ ଏବଂ ଯେତେବେଳେ ସେ ତାଙ୍କ ହାତକୁ ଧରି ପକାଇଥିଲେ, ଏହା ତାଙ୍କର ଶେଷ ସ୍ୱର ଥିଲା ଏବଂ ସେ କହିଥିଲେ ହମ୍ ଫିର୍ ମିଲେଙ୍ଗେ। ଅର୍ଥାତ୍ ଏହିପରି ଭାବନା ନେଇ ଯେତେବେଳେ ଇନକିଲାବ ଜିନ୍ଦାବାଦ ସ୍ୱରରେ ସେ ଉତ୍ସାହିତ କରୁଥିଲେ ଆଉ ଜଣେ ବନ୍ଧୁକୁ ଏବଂ ସେମାନେ ମିଳିବାର ଯେଉଁ ଆଶା ରହିଥିଲା, ସ୍ୱାଧୀନତା ତାଙ୍କୁ ପୁଣି ମିଳିଯିବ ଏବଂ ବ୍ରିଟିଶର ଶାସନତନ୍ତ୍ରରୁ ସେମାନେ ମୁକ୍ତ ପାଇବେ। ଏବଂ ତାଙ୍କୁ ଯେଉଁଭଳି ଭାବେ 12 ଘଣ୍ଟା ଆଗରୁ ଫାଶୀ ଦିଆଗଲା ଏବଂ ତାଙ୍କର ଶରୀରକୁ ମଧ୍ୟ ଯେଉଁଭଳି ଭାବେ ଶ୍ମଶାନରେ ଦାହ କରାଯାଇନଥିଲା, ହିନ୍ଦୁ ଧର୍ମର ବିଧି ପୂର୍ବକ ତାଙ୍କ ଶରୀରକୁ ଦାହ କରାଯାଇନଥିଲା। ବ୍ରିଟିଶ ଷଡ଼ଯନ୍ତ୍ର ଏବଂ ଚକ୍ରାନ୍ତ ମଧ୍ୟରେ ଆଉ ଗୋଟିଏ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ବ୍ରିଟିଶମାନେ ଭାବି ନେଇଥିଲେ। ଏବଂ ଜୟ ରାଜଗୁରୁ ଶିବରାମଙ୍କୁ ଯେତେବେଳେ ସେମାନେ ଚିନ୍ତା କଲେ ଯେ ସେମାନଙ୍କ ଶରୀରକୁ ଦାହ କରିବେ ନାହିଁ, ସେତେବେଳେ ସେ ସତଲେଜ ନଦୀ କୂଳରେ ସେମାନଙ୍କ ଶରୀରକୁ ଅର୍ଦ୍ଧଦଗ୍ଧ ଭାବେ ଛାଡ଼ି ଚାଲି ଆସିଥିଲେ। ଯେତେବେଳେ ଭାରତୀୟମାନେ ଜାଣିବାକୁ ପାଇଲେ ତାଙ୍କର ପ୍ରିୟ ବ୍ୟକ୍ତିତ୍ୱ ଭଗତ ସିଂ ଏବଂ ଶିବରାମ ରାଜଗୁରୁଙ୍କୁ ଯେତେବେଳେ ତାଙ୍କ ଶରୀରକୁ ପୋଡ଼ିବା ପାଇଁ ଯାଉଛନ୍ତି, ସେତେବେଳେ ସେମାନେ ବିଦ୍ରୋହର ଧ୍ୱନିରେ ଯେତେବେଳେ ସେମାନେ ଆସି ପହଞ୍ଚିଥିଲେ, ରାତି 2ଟା ସମୟରେ ସେମାନେ ତାଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ, ଦଗ୍ଧ ଶରୀରକୁ ଛାଡ଼ି ଚାଲି ଆସିଥିଲେ। ଏଇଭଳି ଭାବେ ଭାରତର ଶହୀଦମାନେ ତାଙ୍କୁ ମଧ୍ୟ ଉତ୍ତମ ସମ୍ମାନ ଦେଇପାରିନଥିଲେ ବ୍ରିଟିଶମାନେ। ସେମାନେ ଯେତେବେଳେ ଭାରତୀୟମାନଙ୍କର ମୁକ୍ତିର ମଶାଲକୁ ଉଜାଗର କରିଥିଲେ, ଯେତେବେଳେ ଶହୀଦ ଭଗତ ସିଂ ଯେତେବେଳେ ତାଙ୍କର ଜଣେ ମୁସଲମାନ ବନ୍ଧୁ ତାଙ୍କର ମୃତ୍ୟୁର ପୂର୍ବଦିନ ସେ ତାଙ୍କ ଘରୁ ରୋଷେଇ କରି ଖାଇବା ପାଇଁ ଆଣିବା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ତାଙ୍କୁ 12 ଘଣ୍ଟା ପୂର୍ବରୁ ଫାଶୀ ଦିଆଯାଇଥିଲା। ସେ ମଧ୍ୟ ସେ ଖାଦ୍ୟକୁ ଗ୍ରହଣ କରିପାରିନଥିଲେ। ଶେଷରେ ତାଙ୍କୁ ସ୍ନାନ କରିବାକୁ ନିଆଯାଇଥିଲା ଏବଂ ଜେଲର ତାଙ୍କୁ ସ୍ନାନ କଲା ପରେ ତାଙ୍କୁ ଘାତକ ତାଙ୍କ ମୁହଁରେ ଗୋଟେ କଳା ପଟି ଘୋଡ଼ାଇ ଦେଇଥିଲା ଏବଂ ସେ ଯେଉଁ କାଠ ପଟା ଉପରେ ଠିଆ ହେଇଥିଲେ, ତାଙ୍କୁ ସେ ପଦାଘାତ ଦେଇଥିଲା। ପ୍ରଥମେ ଯେତେବେଳେ ତାଙ୍କୁ ପଦାଘାତ ଦିଆଯାଇଥିଲା ଜହ୍ଲାଦ, ସେତେବେଳେ ସେ କହିଥିଲେ ଇନକିଲାବ ଜିନ୍ଦାବାଦ। ଭଗତ ସିଂଙ୍କର ମୁଖରୁ ନିଃସୃତ ହୋଇଥିଲା ଇନକିଲାବ ଜିନ୍ଦାବାଦ ଏବଂ ଏହି ସ୍ଲୋଗାନ ସମସ୍ତ କଏଦୀମାନଙ୍କ ମୁଖରେ ମଧ୍ୟ ନିଃସୃତ ହୋଇଥିଲା। ସମସ୍ତଙ୍କ ଆତ୍ମାରେ ଅଭିଭୂତ ହେଉଥିଲା ଇନକିଲାବ ଜିନ୍ଦାବାଦ ଏବଂ ସେମାନଙ୍କ ହାତ ଗୋଡ଼ କିଛି କ୍ଷଣ ପରେ ନିଷ୍କ୍ରିୟ ହୋଇଯାଇଥିଲା ଏବଂ ତାଙ୍କର ଜଡ଼ ଶରୀର ମଧ୍ୟ ନିଷ୍କ୍ରିୟ ହୋଇଯାଇଥିଲା। ଯେତେବେଳେ ଏନ୍.ଏସ୍. ସୋଧି ତାଙ୍କର ବକ୍ତବ୍ୟରେ ଏକ ଟୀକା ଟିପ୍ପଣୀ କରିଥିଲେ ଗୋଟିଏ ଖବରକାଗଜ, ସେତେବେଳେ ସେ ଲେଖିଥିଲେ ୱିଦାଉଟ୍ ଫିଅର ନାମକ, କୁଲଦୀପ ନାୟର ଯେତେବେଳେ ୱିଦାଉଟ୍ ଫିଅର ନାମକ ପୁସ୍ତକ ଲେଖିଥିଲେ, ସେତେବେଳେ ତାଙ୍କର ଅନ୍ତିମ ସଂସ୍କାର ବିଷୟରେ ମଧ୍ୟ ସେ ଆଲୋକପାତ କରିଥିଲେ। ଭଗତ ସିଂଙ୍କର ଯେତେବେଳେ ଜେଲ୍ ଭିତରେ ତାଙ୍କର ଅନ୍ତିମ ମୃତ୍ୟୁ ଘଟିଥିଲା ଫାଶୀ ମାଧ୍ୟମରେ, ତାଙ୍କ ଶରୀରକୁ ମଧ୍ୟ ସେ ସଂସ୍କାର କରିବାକୁ ଦେଇନଥିଲେ ଏବଂ ଜେଲର ପଛ ପାଚେରୀ ଭାଙ୍ଗି ତାଙ୍କ ଶରୀରକୁ ଝେଲମ ନଦୀ କୂଳକୁ ନେଇଯାଇଥିଲେ। ସେମାନଙ୍କର ଭୟ ଥିଲା, ଯଦି ଭାରତୀୟମାନେ ଜାଣିବାକୁ ପାଇବେ ତାଙ୍କର ପ୍ରିୟ ବ୍ୟକ୍ତି ଭଗତ ସିଂ ଏବଂ ଇନକିଲାବର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେଉଁଭଳି ଭାବେ ଅତ୍ୟାଚାର ଦେଇ ମୃତ୍ୟୁ ମୁଖରେ ସେମାନଙ୍କୁ ପକାଇଛନ୍ତି, ସେମାନେ ଆଉ ଏକ ଆନ୍ଦୋଳନ କରି ବସିବେ, ଯାହା ବ୍ରିଟିଶ ସରକାର ପାଇଁ ନିୟନ୍ତ୍ରଣ ବାହାରେ ହୋଇଯିବ। ଏବଂ ଯେତେବେଳେ ସେମାନେ ତା ପରଦିନ 2ଟାରେ ଯେତେବେଳେ ଅର୍ଦ୍ଧଦଗ୍ଧ ଶରୀର ପାଇଥିଲେ, ସେତେବେଳେ ଲାହୋରର ରାଜରାସ୍ତାରେ ସମସ୍ତ ଭାରତୀୟମାନେ ସେମାନଙ୍କ ଆଖିରେ ଅଶ୍ରୁ ଥିଲା ଏବଂ ସେମାନେ ତାଙ୍କର ହୃଦୟର ମଣିଷଙ୍କର ଶରୀରକୁ ଯେତେବେଳେ ଛୁଇଁବାକୁ, ସ୍ପର୍ଶ କରିବାକୁ ଚାହୁଁଥିଲେ ଏବଂ ତାଙ୍କୁ ଉଚିତ ସମ୍ମାନ ଦିଆଯାଇ ନାହିଁ ବୋଲି ସେମାନେ ସ୍ଲୋଗାନ ଦେଉଥିଲେ। ଏବଂ ଫିରୋଜପୁରରେ ପହଞ୍ଚିଥିଲା ସେତେବେଳେ, ଯେତେବେଳେ ଏଇଭଳି ଏକ ଜନସମୁଦ୍ର ଏବଂ ସେତେବେଳେ ସେ ଜେଲର ଯେତେବେଳେ ଚରଣ ସିଂ ତାଙ୍କର ବକ୍ତବ୍ୟ ପ୍ରକାଶ କରିଥିଲେ ଏବଂ ସେ ବହୁତ ମ୍ରିୟମାଣ ହୋଇଥିଲେ। ସେ ଏଇଭଳି ଭାବନା ଭିତରେ ଆଜି ଯେତେବେଳେ ଆମେ ପାଳନ କରୁଛୁ ଶହୀଦ ଦିବସ, ଆମେ ଶହୀଦମାନଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରୁଛୁ। ସେମାନେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅଗ୍ରଗଣ୍ୟ ସେନାନୀ ଥିଲେ। ତାଙ୍କର ଭାବ ଏବଂ ଆବେଗ ଏବଂ ସାହସିକତା ଏବଂ ବୀରତ୍ୱକୁ ନେଇ ଆଜି ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ସେମାନେ ଯେଉଁ ସ୍ୱାଧୀନତା ପ୍ରାପ୍ତ ହୋଇଛି, ସେମାନଙ୍କ ରକ୍ତ ମାଧ୍ୟମରେ ଯେଉଁ ସ୍ୱାଧୀନତା ଲବ୍ଧ ହୋଇଛି, ସେ ସ୍ୱାଧୀନତାକୁ ବଜାଇ ରଖିବାକୁ ପଡ଼ିବ। ଆଜି ଭାରତୀୟମାନଙ୍କ ଭିତରେ ଏକତା ଅଖଣ୍ଡତାକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେତେବେଳେ ଶହୀଦ ଦିବସ ଆମେ ପାଳନ କରୁଛୁ, ଭାରତୀୟମାନେ ଏକ ଏବଂ ସମଗ୍ର ଭାରତୀୟମାନଙ୍କ ପାଇଁ ଯେଉଁ ତ୍ୟାଗ ଛାଡ଼ି ଯାଇଛନ୍ତି ଏହି ଶହୀଦମାନେ, ଭାରତୀୟମାନଙ୍କୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ ଯେଉଁ ପ୍ରୟାସ କରିଥିଲେ ଏହି ଶହୀଦମାନେ ଏବଂ ଭାରତୀୟମାନଙ୍କୁ ସ୍ୱାଧୀନତା ପ୍ରଦାନ କରିବେ ଏବଂ ବ୍ରିଟିଶ ଶାସନତନ୍ତ୍ର ବିପକ୍ଷରେ ଏମାନେ ଲଢ଼ି ନିର୍ଯାତନାରୁ ଯେଉଁଭଳି ମୁକ୍ତ କରିଛନ୍ତି, ତାହାକୁ ଆଜି ଆମେ ଆଲୋଚନା କରୁଛେ। ଏକ ସମ୍ମାନ ସୂଚକ ବର୍ଣ୍ଣାଳୀ ମଧ୍ୟରେ ପ୍ରତ୍ୟେକ ଭାରତୀୟ ତାର ହୃଦୟରେ ଏହି ଶହୀଦମାନଙ୍କୁ ତାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜିର ଏହି ଶହୀଦ ଦିବସ ଅବସରରେ ଏହି ଶହୀଦମାନଙ୍କୁ ଆମେ ଆମର ହୃଦୟର ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଭାରତୀୟମାନଙ୍କର ଯେଉଁ ବୀରତ୍ୱର ଗାଥା ଏବଂ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କର ଯେଉଁ ଆତ୍ମବଳି ଏବଂ ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁଭଳି ଭାବେ ନିର୍ଭୀକ ଭାବରେ ସେମାନଙ୍କ ଜୀବନକୁ ସେମାନେ ବିସର୍ଜନ କରିଦେଇଥିଲେ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଭଗତ ସିଂ ଏବଂ ରାଜଗୁରୁ। ଏବଂ ତାଙ୍କର ଯେଉଁ ଦର୍ଶନ ଥିଲା ଏବଂ ନିର୍ଭୀକତା ଭିତରେ ସେମାନେ ଶାସନର ତନ୍ତ୍ରକୁ ଦୋହଲାଇ ଦେଇଥିଲେ। ବ୍ରିଟିଶ ଶାସନତନ୍ତ୍ରକୁ ଭଗତ ସିଂ ଏଇଭଳି ଭାବେ ଦେହ ଦୋହଲାଇ ଦେଇଥିଲେ। ମାତ୍ର 23 ବର୍ଷର ଯୁବକ, ଯେଉଁ ସମୟରେ କୌଣସି ଏକ ଭାବନା ଥାଏ ଏକ ଆମୋଦ ପ୍ରମୋଦ ଭିତରେ ଜୀବନକୁ ଅତିବାହିତ କରିବା, କିନ୍ତୁ ଭଗତ ସିଂଙ୍କର ଭାବନାରେ ଥିଲା ଦେଶପ୍ରେମ ଏବଂ ଦେଶର ଜାତୀୟତା ବୋଧ ଭିତରେ ସେ ଭାରତୀୟମାନଙ୍କ ଏକତାକୁ ସୁରକ୍ଷିତ କରିପାରିଥିଲେ। ଭାରତୀୟମାନଙ୍କୁ ମୁକ୍ତ କରିବା ପାଇଁ ସେ ଆତ୍ମବଳି ଦେଇଥିଲେ। ସେ କୌଣସି ସମୟରେ ମଧ୍ୟ ଚାହିଁନଥିଲେ ତାଙ୍କୁ ମୁକ୍ତ କରାଯାଉ। ଯଦି ସେ ମୁକ୍ତ ହୋଇଯିବେ, ତାହେଲେ ଯେଉଁ ଇନକିଲାବ ଜିନ୍ଦାବାଦର ଯେଉଁ ନାରା ସେ ଦେଉଛନ୍ତି, ସମଗ୍ର ଭାରତୀୟ ଯୁବପିଢ଼ିଙ୍କ ପାଇଁ ସ୍ୱାଧୀନତା ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, ତାହା ହୁଏତ ପୂରଣ ହୋଇପାରିବ ନାହିଁ। ସେଥିପାଇଁ ରାଜଗୁରୁ ଏବଂ ଭଗତ ସିଂଙ୍କର ଯେଉଁ ପ୍ରେରଣା ଏବଂ ପ୍ରୟାସ ଥିଲା, ମୃତ୍ୟୁ ପର୍ଯ୍ୟନ୍ତ କେବେ ବି ସେ ଭଗବାନଙ୍କ ଉପରେ ଆସ୍ଥା ପ୍ରକଟ କରିନଥିଲେ। ଯେତେବେଳେ ରାଜଗୁରୁ ଭଗତ ସିଂଙ୍କୁ କହିଥିଲେ, ଆପଣ ବାହେଗୁରୁକୁ ଆପଣଙ୍କ ଜୀବନକୁ ସମର୍ପଣ କରିଦିଅନ୍ତୁ, ସେ କହିଥିଲେ, ମୁଁ ଜୀବନରେ କୌଣସି ମୁହୂର୍ତ୍ତରେ ଭଗବାନଙ୍କୁ ମୋର ଜୀବନ ସମର୍ପଣ କରିନାହିଁ। ମୁଁ ଦେଶ ମାତୃକା ପାଇଁ ଜନ୍ମ ନେଇଛି ଏବଂ ଦେଶ ମାତୃକା ପାଇଁ ବଳିଦାନ ଦେବାକୁ ଯାଉଛି। ଏଇଭଳି ବକ୍ତବ୍ୟ ଥିଲା ଭଗତ ସିଂଙ୍କର। ଆଜି ଯେତେବେଳେ ଆମେ ତାଙ୍କ ବିଷୟରେ ଆଲୋଚନା କରୁଛୁ, ଭାରତୀୟମାନଙ୍କର ସାହସର ଗାଥା ବିଷୟରେ ଆଲୋଚନା କରୁଛୁ, ତାଙ୍କର ଜୀବନ ଦର୍ଶନ ଉପରେ ଆଲୋଚନା କରୁଛୁ ଏବଂ ଏହାରି ଭିତରେ ସେମାନେ ଭାରତୀୟମାନଙ୍କର ଏକତାର ଲଢ଼େଇ ଲଢ଼ିଥିଲେ ଏବଂ ସାହସ ଏବଂ ବୀରତ୍ୱର ଲଢ଼େଇ ଲଢ଼ିଥିଲେ। ଭଗତ ସିଂଙ୍କର ଯେଉଁ ପ୍ରକରଣ ଥିଲା ଏବଂ ଲାହୋର ଜେଲରେ 1931 ମସିହା ମାର୍ଚ୍ଚ 23 ତାରିଖରେ ତାଙ୍କୁ ଯେଉଁ ଫାଶୀ ଦଣ୍ଡ ଦିଆଯାଇଥିଲା, ତାହା ନ୍ୟାୟର ବାହାରେ ଥିଲା। ଏ ଫାଶୀ ଦଣ୍ଡ ପାଇଁ ଯେଉଁ ଅଦାଲତରେ ଯେଉଁ ହାକିମମାନେ ସହଯୋଗ କରିଥିଲେ ବ୍ରିଟିଶ ସରକାରଙ୍କୁ, ସେମାନେ ମଧ୍ୟ ମର୍ମାହତ ହୋଇଥିଲେ। ସେମାନେ ଆଇନକୁ ଠିକ୍ ଭାବେ ପ୍ରୟୋଗ କରିନଥିଲେ ଏବଂ ଅନ୍ୟାୟ ମାଧ୍ୟମରେ ରାଜଗୁରୁ ଏବଂ ଭଗତ ସିଂଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। ଯେତେବେଳେ ଏଇଭଳି ଭାବେ ସେମାନେ ଆଇନକୁ ନିଜ ହସ୍ତର ନିଜ ହାତ ମୁଠାର ଖେଳନା କରିଥିଲେ, ସେତେବେଳେ ରାଜଗୁରୁ ଏବଂ ଭଗତ ସିଂ ମଧ୍ୟ କୌଣସି ପ୍ରକାର ଦ୍ୱିଧା ରଖିନଥିଲେ ହୃଦୟରେ। ସେମାନେ ଭାରତୀୟମାନଙ୍କ ପାଇଁ ତାଙ୍କ ଜୀବନକୁ ବଳିଦାନ ଦେଇଥିଲେ ଏବଂ ଆଇନକୁ ସମ୍ମାନ ଦେଇଥିଲେ ଏବଂ ପ୍ରତ୍ୟେକ ଭାରତୀୟ ଏହାକୁ ବୁଝିପାରିଥିଲେ। ସୁଭାଷ ଚନ୍ଦ୍ର ବୋଷ ଏବଂ ନେହେରୁ ଚାହୁଁଥିଲେ ରାଜଗୁରୁ ଏବଂ ଭଗତ ସିଂଙ୍କୁ ମୁକ୍ତ କରିବା ପାଇଁ ସେମାନେ ଆଇନ ମାଧ୍ୟମରେ ସେମାନେ ଲଢ଼ାଇ ଲଢ଼ିବେ। ସେଥିପାଇଁ ତାଙ୍କର ଶେଷ ଅନ୍ତିମ ଦିବସରେ ମଧ୍ୟ ଭଗତ ସିଂ ତାଙ୍କର ବନ୍ଧୁ ମାଧ୍ୟମରେ ସୁଭାଷ ବୋଷ ଏବଂ ନେହେରୁଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଥିଲେ। ସେ ଇନକିଲାବର ଲଢ଼ାଇର ସୂତ୍ରଧର ଥିଲେ। ଇନକିଲାବ ଲଢ଼ାଇ ମାଧ୍ୟମରେ ସେ ଭାରତକୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ସାକାର କରିବା ପାଇଁ ସେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ। ତାଙ୍କର ଆଖିରେ କୌଣସି ପ୍ରକାର ଗ୍ଲାନି ନଥିଲା, ମୃତ୍ୟୁର କୌଣସି ପ୍ରକାର ଭୟ ନଥିଲା। ତାଙ୍କର ଥିଲା ସ୍ୱାଧୀନତା ପ୍ରାପ୍ତି ପାଇଁ ଏକ ଅମୃତମୟ ଆତ୍ମାର ଏକ ବିଭରିତ ଶବ୍ଦାବଳୀ ଥିଲା। ତାଙ୍କର ଭାବରେ ସ୍ଫୁରିତ ହେଉଥିଲା ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଏହି ସମୟରେ ଯେଉଁ ସଙ୍ଗୀତର ଗାନ କରାଯାଇଥିଲା, ସେ ସଙ୍ଗୀତ ମାଧ୍ୟମରେ ସମସ୍ତ କଏଦୀମାନଙ୍କର ମଧ୍ୟରେ ଏକ ଜାତୀୟତାର ଭାବ ଏବଂ ପ୍ରଗାଢ଼ ବିଶ୍ୱାସ ଜାଗ୍ରତ ହୋଇଥିଲା। ଭଗତ ସିଂଙ୍କର ଯେଉଁ ଶେଷ ଜିନିଷ ସେ ପ୍ରାପ୍ତ କରିବା ପାଇଁ ତାଙ୍କର ନିକଟ ବ୍ୟକ୍ତିମାନେ ଚାହିଁଥିଲେ ଏବଂ ତାଙ୍କର ବସ୍ତ୍ର, କିଛି ବସ୍ତ୍ର, ତାଙ୍କର ପ୍ୟାଣ୍ଟ ଏବଂ କୁର୍ତ୍ତାକୁ ସେମାନେ ନେଇଯାଇଥିଲେ। ଯେତେବେଳେ ସେମାନେ ତା କୁର୍ତ୍ତାକୁ ପାଇଥିଲେ ତାଙ୍କର ମୃତ୍ୟୁ ପରେ, ତାକୁ ତାର ସର୍ବଶ୍ରେଷ୍ଠ ଜିନିଷ ବୋଲି ସେମାନେ ମନେ କରୁଥିଲେ। ଏଇଭଳି ଏକ ବିଚାର ମାଧ୍ୟମରେ ଭଗତ ସିଂ ସମଗ୍ର ଭାରତୀୟମାନଙ୍କୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ପ୍ରୟାସ କରିଥିଲେ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ସେ ଆତ୍ମବଳି ଦେଇଥିଲେ ଏବଂ ତାଙ୍କୁ ଯେଉଁ ଫାଶୀ ଦଣ୍ଡାଦେଶ ହୋଇଥିଲା, ତାହାକୁ ମଧ୍ୟ ସେ ବିରୋଧ କରିନଥିଲେ। ଏଥିପାଇଁ ତାଙ୍କର କୌଣସି ଗ୍ଲାନି ନଥିଲା। ଏଥିପାଇଁ ଥିଲା ସେ ଭାରତ ପାଇଁ ତାଙ୍କର ଯେଉଁ ଥିଲା ସକ୍ରିୟ କାର୍ଯ୍ୟକ୍ରମ ଥିଲା, ସେ ସଫଳ ହୋଇଛନ୍ତି ଏବଂ ଭାରତ ମାତା ପାଇଁ ସେ ହସି ହସି ଜୀବନ ଦେବା ପାଇଁ ପ୍ରସ୍ତୁତ ଥିଲେ।
ଏବଂ ସେ ଏକ ଇନକିଲାବୀ ଥିଲେ। ଇନକିଲାବୀମାନଙ୍କର ଜୀବନ ଏଇଭଳି ହୋଇଥିଲା, ସେ କୌଣସି ମୁହୂର୍ତ୍ତରେ ମଧ୍ୟ ବ୍ରିଟିଶ ଶାସନତନ୍ତ୍ର ନିକଟରେ ସମର୍ପିତ ହେବାକୁ ଚାହୁଁନଥିଲେ। ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଥିଲେ। ହିଂସା ମାଧ୍ୟମରେ ବ୍ରିଟିଶ ସରକାରଙ୍କୁ ସେମାନେ ଭୟଭୀତ କରି ରଖିଥିଲେ ଏବଂ ସେ ତାଙ୍କର ନୀତି ଏବଂ ନିୟତିରେ ମଧ୍ୟ ଏହି ପ୍ରକରଣରେ ଥିଲେ। ସେମାନେ ଭାରତୀୟମାନଙ୍କୁ ତାଙ୍କର ଶେଷ ସ୍ପର୍ଶ ଏବଂ ଶେଷ ଅବଦାନ ସ୍ୱାଧୀନତା ପ୍ରଦାନ କରିଯିବେ, ଏଇଭଳି ବ୍ୟକ୍ତିତ୍ୱ ଥିଲେ ଭଗତ ସିଂ ଏବଂ ରାଜଗୁରୁ। ଏବଂ ଏହାରି ଭିତରେ ଯେତେବେଳେ ସୁଖଦେବ, ଏହାରି ଭିତରେ ଯେତେବେଳେ ଏଇ ତିନି ଜଣ ବନ୍ଧୁ ସୁଖଦେବ, ରାଜଗୁରୁ ଏବଂ ଭଗତ ସିଂ ଯେତେବେଳେ ତାଙ୍କୁ ଫାଶୀ ଦିଆଯାଇଥିଲା, ଭାରତୀୟମାନଙ୍କ ପ୍ରତ୍ୟେକ ଭାରତୀୟମାନଙ୍କ ହୃଦୟରେ ଏଇଭଳି ଏକ ଗଭୀର ରେଖାପାତ ହୋଇଥିଲା। ସେମାନେ ନିଜକୁ ଭାବିଥିଲେ, ଏଇଭଳି ତିନି ଯୁବ ବନ୍ଧୁ ଯେତେବେଳେ ଭାରତୀୟମାନଙ୍କ ପାଇଁ ସମର୍ପଣ ଦେଇଛନ୍ତି, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍ତି ଏବଂ ଇନକିଲାବ ଜିନ୍ଦାବାଦର ସ୍ଲୋଗାନ ଦେଉଛନ୍ତି, ଭାରତ ମାତା କି ଜୟର ସ୍ଲୋଗାନ ଦେଉଛନ୍ତି, ସେତେବେଳେ ଜାତୀୟତାର ଭାବ ଏଇଭଳି ଉଦ୍ବୁଦ୍ଧ ହୋଇଥିଲା। ପ୍ରତ୍ୟେକ ଭାରତୀୟମାନେ ଆବାଳ ବୃଦ୍ଧ ବନିତା ସେମାନଙ୍କ ସ୍ୱରରେ ମଧ୍ୟ ଏକତ୍ରୀକରଣ ହୋଇଥିଲେ ଏବଂ ଏକତାର ସ୍ୱର, ଏକତାର ଭାବ ମଧ୍ୟରେ ସ୍ୱାଧୀନତା ସଂଗ୍ରାମର ବହ୍ନିକୁ ଜଳାଇ ରଖିଥିଲେ। ଏହାପରେ ଅନେକ ଗୁଡ଼ିଏ ସମୟ ପରିବର୍ତ୍ତନ କରିଥିଲା ଭାରତୀୟ ଭାବଧାରାକୁ, କିନ୍ତୁ ଭଗତ ସିଂ ଏବଂ ରାଜଗୁରୁଙ୍କର ଯେଉଁ ଭାବନା ଥିଲା, ତାଙ୍କର ଯେଉଁ ଜୀବନ ଦର୍ଶନ ଥିଲା, ଆଜି ଯେତେବେଳେ ଶହୀଦ ଦିବସରେ ତାଙ୍କୁ ଆମେ ନମନ କରୁଛୁ, ତାଙ୍କୁ ଯେତେବେଳେ ପ୍ରଣାମ କରୁଛୁ ଏବଂ ସେମାନଙ୍କର ଯେଉଁ ସ୍ୱାର୍ଥବିହୀନ ତ୍ୟାଗ ଥିଲା ଭାରତ ମାତା ପାଇଁ, ତାହାକୁ ଆଜି ଆମେ କୋଟି ନମନ କରୁଛୁ। ଏବଂ ଏଇଭଳି ଯୁବ ବ୍ୟକ୍ତିତ୍ୱ ମାନେ ଆଜିର ଶତାବ୍ଦୀରେ ଯଦି ଏଇଭଳି ଯୁବ ବ୍ୟକ୍ତିତ୍ୱ ମାନେ ଭାରତୀୟ ପରମ୍ପରା ଏବଂ ଭାରତକୁ ପରିବର୍ତ୍ତନର ସ୍ୱରରେ ଯଦି ଏକତ୍ରୀକରଣ କରିବା ପାଇଁ ପ୍ରୟାସ କରିବେ, ତାହେଲେ ତାଙ୍କର ଯେଉଁ ପରିକଳ୍ପନା ଥିଲା ସ୍ୱାଧୀନତା ଅର୍ଥାତ୍ ସମସ୍ତଙ୍କ ନିକଟରେ ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ସ୍ୱାଧୀନତାର ସ୍ୱର ହେବ, ସମସ୍ତଙ୍କ ନିକଟରେ କର୍ମସଂସ୍ଥାନ ପହଞ୍ଚି ପାରିବ ଏବଂ ଭାରତୀୟମାନଙ୍କର ଦର୍ଶନ ଏଇଭଳି ମାନେ ହେବ, ସ୍ୱାଭିମାନ ଭିତରେ ପ୍ରତ୍ୟେକ ଭାରତୀୟ ବଞ୍ଚିପାରିବେ ଏବଂ ଭାରତୀୟମାନଙ୍କ ଭିତରେ ଏକ ଆତ୍ମୀୟତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଭିତରେ ଏକ ସାମ୍ପ୍ରଦାୟିକ ବିହୀନ ସମାଜ ଗଠନ କରିବା ପାଇଁ ପ୍ରୟାସ କରିବା ପାଇଁ ମଧ୍ୟ ଚେଷ୍ଟା କରିବା ଦରକାର। ଏଇଭଳି ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ଏଇଭଳି ମଞ୍ଚରୁ ଶ୍ରଦ୍ଧାଞ୍ଜଳି, ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଭାରତ ମାତା କି ଜୟ, ଶହୀଦ ଭଗତ ସିଂ କି ଜୟ, ରାଜଗୁରୁ କି ଜୟ। ଏଇଭଳି ଭାବେ ଆମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ସମସ୍ତଙ୍କୁ ନମସ୍କାର।